ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଗାଧେଇ ପାଧେଇକି ଆସିଲିଣି ହାରି। ଏଠି ଗାଧେଇ ପାଧେଇ ଆସି ଠାକୁର ପୂଜା କରିଦେଲି। ତ ସାଙ୍ଗମାନେ, କାଲି ପରଦିନଠୁ ଖଳି ଲାଗି ଏକାଦଶୀ ସରିଯାଇଛି, ସେଥିପାଇଁ ମୁଁ ଦିଅଙ୍କୁ ଉଠେଇକି ବସେଇ ଦେଇଛି। ଜ୍ୱର ସରିଗଲାଣି, ଦିଅଙ୍କର ଜ୍ୱର ଭଲ ହେଇଗଲାଣି। ତ ଠାକୁର ପୂଜା ମୁଁ କରିଦେଇଛି। ଦେଖନ୍ତୁ, ୟାଙ୍କର ଇଏ ଗାଧେଇ ପାଧେଇକି ଜଳଖିଆ ଖାଇକି କାମରେ ଗଲେ। ସକାଳ ଖାଇବାରେ ମୁଁ ଆଜି ଚା ଟିକେ କରିଛି ଆଉ ଚୁଡ଼ା ଭଜା, ମିକ୍ସଚର ଚୁଡ଼ା ଭଜା ଫୁଟେଇକି ଭୃସୁଙ୍ଗା ପତ୍ର ଜିରା ଦେଇକି ଭାଜିଛି, ତେଲ ଦେଇକିରି, ଆଉ ଚା ଟିକେ କରିଛି। ଆପଣମାନେ ତ ଜାଣିଥିବେ, ମୁଁ ସବୁବେଳେ ଗିନାରେ ଚା ପିଇବାକୁ ଭଲ ଲାଗେ, ଦେଶୀ ଷ୍ଟାଇଲ୍। କପ୍ରେ ଚା ପିଇଲେ ମୋର ତ ଅଭ୍ୟାସ ନାହିଁ ସବୁବେଳେ ପିଇବା, ସେଥିପାଇଁ ମୁଁ ପାଟି ତାତିଯାଏ, ମୁଁ ଗିନାରେ ଚା ପିଏ। ତ ସାଙ୍ଗମାନେ, ଆପଣ ସକାଳୁ ସକାଳୁ ଜଳଖିଆ ଖାଇଲେଣି ନାହିଁ, ଖାଇ ନିଅନ୍ତୁ। ମୁଁ ଯାଉଛି ଚୁଡ଼ା ଭଜା, ମିକ୍ସଚର, ଚା ଖାଇଦେବି। ତ ସାଙ୍ଗମାନେ, ଲାଗୁଛି ମୋ କଥା ଶୁଣି ଆପଣମାନେ ହସିବେ। ମୁଁ ଚୁଡ଼ା ଭଜା ମିକ୍ସଚର ଖାଇବି ଆଉ ଚା ପିଇବି। ସବୁ ଖାଇଦେଲେ ପୁଣି ଅସୁବିଧା। ଚାଟା ତ ଖାଇ ହୁଏ ନା ପିଇ ହୁଏ, ସେଇଟା ଦାନ୍ତ ଲାଗେ ଯେଉଁଟା, ସେଇଟା ଖାଇବା କୁହନ୍ତି। ତ ସରି, ମୁଁ ଆଉ ଥରେ କହିଦେଉଛି, ଯାଉ ଚୁଡ଼ା ଭଜା ମିକ୍ସଚର ଖାଇବି, ଚା ପିଇବି। ପୁଣି ଦେଖିବା ଦିନ ଯାକ, ରାତି ଦିନ 24 ଘଣ୍ଟା କେମିତି କଟୁଛି ଦିନ। ତ ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ଇଏ ଗୋଟେ ବଡ଼ ପଣସ ଆଣିଛନ୍ତି। ଆମ ଗଛରେ ଏଇଠି ପଣସଟା ହେଇଥିଲା, ଥୋଇ ଦେଇକି ଯାଇଛନ୍ତି। ତ ସାଙ୍ଗମାନେ, ଚା ଜଳଖିଆ ଖିଆ ତ ସରିଗଲା। ଝିଅ କାହିଁ ଫୋନ୍ କଲାଣି ଝିଅ। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଏଇତେ ଏଇଲେ ତ ଚାହା ଜଳଖିଆ ଖାଉଥିଲି, ପୁଣି କୁଆଡ଼େ ବାହାରିଲି। ମୁଁ ବସ୍ରେ ଯାଉଛି। ଝିଅ ସେତିକିବେଳେ ଫୋନ୍ କଲା ବୋଲି ଆପଣମାନଙ୍କୁ ମୁଁ କହୁଥିଲି। ଝିଅ ମୋତେ ଟିକେ ଫୋନ୍ କଲା। ଝିଅର ଟିକେ ପେନ୍ ଆସୁଛି, ଫଲ୍ସ ପେନ୍ କି କ'ଣ ମୁଁ ଜାଣିନି, କିନ୍ତୁ ତା ଶାଶୁ ଆଉ ଜୋଇଁ, ନଣନ୍ଦ, ନଣଦେଇ ସମସ୍ତେ ନେଇକି ମେଡ଼ିକାଲ ଯାଇଛନ୍ତି। ମୋତେ ଫୋନ୍ କଲେ, ମୁଁ ଯାଉଛି ବସ୍ରେ। ତ ସାଙ୍ଗମାନେ, ଆମେ ଏବେ ଆମ ସାକ୍ଷୀଗୋପାଳ ମେଡ଼ିକାଲରେ ଅଛୁ। ସେଇଠି ଜୋଇଁ ବସିଛନ୍ତି, ଏପଟେ ଝିଅର ନଣଦେଇ ବସିଛନ୍ତି, ମୁଁ ଏଇଠି ବସିଛି। ଝିଅ ଶାଶୁ ଆଉ ନଣନ୍ଦ ସେପଟକୁ ଯାଇଛନ୍ତି। ଝିଅ ଲେବର ରୁମ୍କୁ ଯାଇଛି ଚେକଅପ୍ ପାଇଁକା। ନା, ଆଉ ଆସିନାହାନ୍ତି। ସେ ଫୋନ୍ କରିଥିଲେ, କହିଲେ ଆଉ କ'ଣ ହେଲାଣି ନା ନାହିଁ କଲେ।
ସନ୍ଧ୍ୟାବେଳକୁ ଆସିବେ ବୋଧେ ଆଉ।
କାମ ସରିନି, ଏ 6ଟା 7ଟା ବେଳକୁ ଆସୁଛନ୍ତି କାମ। ତ ହାଏ ସାଙ୍ଗମାନେ, ମୁଁ ମେଡ଼ିକାଲରୁ ଆସିଯାଇଛି ଏବେ। ଝିଅ ହେରିକା ସବୁ ଘରକୁ ପଳେଇଲେ। ମାନେ କ'ଣ ହେଲା କି ଝିଅର ତ ପ୍ରଥମ ଡେଲିଭରି, ସେ ଜାଣିପାରୁନି, ଫଲ୍ସ ଲେବର ପେନ୍ ହେଉଛି। ସେ ମାନେ ମ୍ୟାଡ଼ାମ୍ କହିଥିଲେ ମଙ୍ଗଳବାରଠୁ ପଳେଇ ଆସିବାକୁ, ଆଜି ବୁଧବାର। ତଥାପି ମୁଁ ଶୁଣିକିରି କହିଲି, ମୁଁ କହିଲି ନାଇଁ, ଆମର ଏତେ ଶୀଘ୍ର ଯିବା ଦରକାର ନାହିଁ, ତୁ ଜାଣିପାରୁଥିବୁ କି ନ ଜାଣିପାରୁଥିବୁ, ଆଉ ବୁଧବାର ଦିନ ଯିବା, ଆଜି ମଙ୍ଗଳବାର ଯିବାନି। ସକାଳୁ ସକାଳୁ ଫୋନ୍ କଲା, ମାମା, ମମି, ମୁଁ ଶୋଇପାରୁନି ରାତିରେ। ତା ଶାଶୁକୁ ମୁଁ ଫୋନ୍ କରି କହିଲି, ମୁଁ ଚାଲ ନେଇକିରି। ସେଇଥିପାଇଁ ସମସ୍ତେ ନେଇକି ଯାଇଥିଲୁ। ଚେକ୍ ଚାକ୍ କରିକି ଦିଦି ଛାଡ଼ିଲେ। କହିଲେ ଯଦି ଦିନେ 2 ଦିନ ଭିତରେ ଆଉ ଜୋର ଜୋର ପେନ୍ ଆସିଲା ତାହେଲେ ଆସିବ, ନହେଲେ ଆଉ ଗୋଟେ ଡେଟ୍ ଦେଇକି ଛାଡ଼ିଲେ ଆମକୁ। ସମସ୍ତେ ସେ ତାଙ୍କ ଘରକୁ ତାଙ୍କ ସେ ପଳେଇଲେ, ମୋର ମୁଁ ବସ୍ରେ ପଳେଇ ଆସିଲି। ଜୋଇଁ କହୁଥିଲେ ଛାଡ଼ିବାକୁ ଆସିବି, ମୁଁ କହିଲି ନାଇଁ, ତମେ ଛାଡ଼ିବାକୁ ଯିବା ଦରକାର ନାହିଁ, ମୋର ମୁଁ ପଳେଇବି। ତ ମୁଁ ଆସି ପହଞ୍ଚିଲି, ଗାଧେଇ ପାଧେଇକିରି ସନ୍ଧ୍ୟା ପ୍ରାର୍ଥନା କରିକିରି ଏବେ ବସିଥିଲି। ମୁଁ କହିଲି ଇଏ ଆସିଲେ କାମରୁ, ମୁଁ ରୋଷେଇ ବସେଇଛି, ଭାତ ଡାଲମା ବସେଇଛି। ଭାତ ଡାଲମା କଲେ ଆମେ ଦୁଇ ଜଣ ଯାକ ଖାଇବୁ। ଖରାବେଳେ ସମସ୍ତେ ହୋଟେଲରେ ଖାଇଲେ, ମୁଁ ବି ତାଙ୍କ ସମୁଦୁଣୀ ମୋର ବି ହୋଟେଲରେ ଖାଇ ଦେଇଥିଲୁ। ଆଉ ଝିଅ ଘରକୁ ପଳେଇଲା। ହେଇଯାଇଥାନ୍ତା ଗୋଟେ ଭଲ ହେଇଥାନ୍ତା, ମନ ଖୁସି ହେଇଥାନ୍ତା, ଗୋଟେ ଖୁସି ଖବର ଶୁଣିଥାନ୍ତା। ପୁଣି ଗଲା, ପୁଣି ଆଉ ଗୋଟେ ଡେଟ୍ ଦେଲେ, କାଲି ଆସୁଛି କି ପରଦିନ ଆସୁଛି କି ଆଉ କେଉଁଦିନ ଆସୁଛି ସେ କଥା ଭଗବାନ ଜାଣନ୍ତି। ଯାହା ହେଲେ ବି ଏଇ ରଥଯାତ୍ରା ଭିତରେ ଡେଲିଭରି ହେବାର ସମ୍ଭାବନା ଅଛି ଦିଦି କହିଲେ। ଆପଣମାନେ ବି ଟିକେ ମୋ ଝିଅ ପାଇଁ ଠାକୁର ମୁଣ୍ଡିଆ ମାରନ୍ତୁ, କେମିତି ପୁଅଟିଏ ହଉ, ପୁଅ ହଉ କି ଝିଅ ହଉ, ଯାହା ହଉ, ଭଲରେ ଭଲରେ ପ୍ରଭୁ କେମିତି ଇଏ କରିଦିଅନ୍ତୁ, ଉଦ୍ଧାର କରିଦିଅନ୍ତୁ। ପୁଅଟିଏ, ପୁଅ ଝିଅ ଭିତରେ କିଛି ତଫାତ୍ ନଥାଏ ସାଙ୍ଗମାନେ, କିନ୍ତୁ ପୁଅଟିଏ ଆମେ କାହିଁକି କହିଥାଉ? ପୁଅଟିଏ ହେଲେ କୂଳ ଉଦ୍ଧାର କରେ, ବଂଶ ଆଗକୁ ବଢ଼ାଏ। ଝିଅଟିଏ ହେଲେ ପର ଘରକୁ ଦିଆଯାଏ। କିନ୍ତୁ ଆଜିକାଲି ଝିଅ ପୁଅ ଭିତରେ କିଛି ଫରକ ନାହିଁ। ପୁଅମାନେ ଯେମିତି ପାଠଶାଠ ପଢ଼ି ଉପରକୁ ଗଲେଣି, ଆକାଶକୁ ଆକାଶରେ ଉଡ଼ାଜାହାଜ ଉଡ଼େଉଥିଲେ ପୁଅ ଝିଅ ପୁଅମାନେ, ଏବେ ଝିଅମାନେ ବି ଆକାଶରେ ଉଡ଼ାଜାହାଜ ଉଡ଼େଇ ମହାକାଶକୁ ଗଲେଣି। ସେଥିରେ କିଛି ନାହିଁ, କିନ୍ତୁ ପୁଅଟିଏ ନିହାତି ବଂଶ ବଢ଼େଇବା ପାଇଁ ଆଗକୁ ଦରକାର। ସେଥିପାଇଁ ସମସ୍ତେ କୁହନ୍ତି ପୁଅଟିଏ ହଉ। ଭଗବାନଙ୍କ ଇଚ୍ଛା, ପୁଅ ହଉ ଝିଅ ବି ହଉ। ଯେଉଁମାନେ ଖାଲି ପୁଅ ମାନେ ଜନ୍ମ କରିଛନ୍ତି, ତାଙ୍କ ଜୀବନରେ ବହୁତ ଦୁଃଖ। ପୁଅଟିଏ ହଉ, ପୁଅ ସାଙ୍ଗରେ ଝିଅଟିଏ ବି ହଉ। ତ ହଉ ସାଙ୍ଗମାନେ, ମୁଁ ରଖୁଛି, ଶୁଭରାତ୍ରି ରଖୁଛି। ଭାତ ଡାଲମା କରିସାରେ ମୁଁ ରୋଷେଇଟା ଟିକେ ଆପଣମାନଙ୍କୁ ଦେଖେଇଦେବି, ତାପରେ ରଖିବି, ଭିଡ଼ିଓଟି ସେଇଠି ସମାପ୍ତ କରିବି। ଭାରି ବାଦା, ବସୁନ ସେଇପଟୁ, ମୁଁ ଟିକେ ଆଉଜିକି ବସେ। ତ ସାଙ୍ଗମାନେ, ମୋର ରୋଷେଇ ସରିଯାଇଛି, ଭାତ, ଡାଲମା ଆଉ ଆମ୍ବ। ଆମ୍ବ ତ ଆସିଛି, ଆଉ ସରିଲା ଯାଇ ଖିଆ ହେବ। ଆଉ ମୁଁ ସକାଳେ ଗୋଟେ ଖାଇ ଦେଇଥିଲି ପଖାଳରେ। ଏଇ ପଡ଼ିଲା ଡାଲି ତାତିଛି, ଘିଅ ପକେଇବି। ସାଙ୍ଗେ ସାଙ୍ଗେ ଭାତ ଗୋଳା ହେଇଛି, ସାଙ୍ଗେ ସାଙ୍ଗେ ଭାତ ଗୋଳା ହେଇଛି, ବିକଳିଆ ଭଳିଆ ଗରମ ଭାତରେ ହାତ ପୁରେଇ ତାତିଗଲା। ଆଲୁ ବୋଲ, ଆଲୁ ବୋଲ ମୁଁ କହିବି। ଆଉ ହଉ ସାଙ୍ଗମାନେ, ଭିଡ଼ିଓଟି ଏଇଠି ମୁଁ ଏଣ୍ଡ କରୁଛି। ରାତି ହେଇଗଲାଣି, ଖାଇବା ପିଇବା କରି ଶୋଇବି। ସେ ଯାଇଥିଲେ କାମକୁ ବାଧା, ମୋତେ ବି ଯାଇକିରି ଆସିଲା ବେଳକୁ ଯାଇ ମାନେ ଯାଇଥିବ ଯୁଆଡ଼େ ମେଡ଼ିକାଲ ଥିବ ଥିବ ସିଆଡ଼େ ଜଣାପଡ଼ିବନି ବାଧା, ଘରକୁ ଆସିଲେ ଗୋଟେ କେମିତିଆ ବାଧା ଜଣାପଡ଼ିବନି। ଟିକେ ନ ଶୋଇଲେ ଭଲ ଲାଗିବନି। ମୁଁ ସନ୍ଧ୍ୟାବେଳୁ ଆସିକି କେଉଁ ଶୋଇପାରିଲି? ସନ୍ଧ୍ୟାବେଳେ ତ ଆସିକି ପହଞ୍ଚିଲି 6ଟାରେ, ଗାଧେଇଲି, ପ୍ରାର୍ଥନା କଲି, ବସି ବସିକା ତ ଏତେବେଳେ ହେଲା, ରୋଷେଇ ପୁଣି କଲି, ଆଉ ଶୋଇବ କେତେବେଳେ? 2 ଦିନ ରାତିରେ ତାରି କଥା ଭାବିକି ନିଦ ହେଇନି। କେତେବେଳେ ପେନ୍ ଆସିବ, କ'ଣ ହେବ, କାଳେ ଫୋନ୍ କରି ଡାକିବ, ରାତିରେ ଡାକିବ, କାଳେ ଫୋନ୍ କରିବ କାଳେ। କାଲି ରାତିରେ ସେ କଥା ଭାବି ଭାବି ସ୍ୱପ୍ନରେ ଶୋଇଲି, ଦେଖିଲା ବେଳକୁ ସକାଳୁ ଫୋନ୍ କଲା। ମୁଁ ଯାହା ଭାବୁଥିଲି କ'ଣ ସେଇଆ ହେଲା କିରେ? ଆଉ ଦେଖିଲା ବେଳକୁ ନା, ଆଉ ଗୋଟେ ଡେଟ୍ ଦେଲେ। କ'ଣ ଦିଦି କ'ଣ ଜାଣିପାରୁନାହାନ୍ତି ନା କ'ଣ? କହିଦେଉଛନ୍ତି ଆସେ ହାରି, ପୁଣି କହୁଛନ୍ତି ଆଉ ଗୋଟେ ଡେଟ୍ ଦେଉଛନ୍ତି। କିଏ କହୁଛି ବାସୁଦେବ ସାର୍ ଭଲ, ତାଙ୍କ ପାଖକୁ ନେଲନି। ଭଲ କଥା। ସେଇଠି ପୁଣି ଯୋଡ଼େ ଜନ୍ମ କରିକି ସେଇଠି ପୁଣି କେତେ କିଏ ଜନ୍ମ କରୁଛନ୍ତି ନା ନାଇଁ? ଯାହାର ବେଳ ଯେତେବେଳେ ହେବ ସେ ସେତେବେଳେ। କଥାରେ କହୁଛି, ଜନ୍ମ ମରଣ ବରସା କହିପାରି ନାହିଁ ସହସା। ଯେତେ ବଡ଼ ପଣ୍ଡିତ ହେଲେ ବି ଜନ୍ମ ମରଣ ବରସା ଝଡ଼ି କେହି କହିପାରିବେନି। କହିପାରୁଛନ୍ତି? ଫନି ହବ କେତେବେଳକୁ କହିଲା? 9ଟା ରାତିରେ ହେବ କହିଲା, ଦେଖିଲା ବେଳକୁ ସନ୍ଧ୍ୟା ସକାଳ 6ଟାରେ କହିଲା, ଦେଖିଲା ବେଳକୁ 8ଟା ବେଳକୁ ହେଲା। ସବୁ ସେଇଭଳିଆ। ଖାଉନ, ଖାଅ। ଅଦା ଖିଆ କର, ମୁଁ ଖାଇବି। ଲଙ୍କା ଗୁଡ଼ିଏ ଚକଟି ଦେଲ, ରାଗ ହବନି? ନ ଚାଖିକି କେମିତି ଚକଟି ଦେଉଛ ଲଙ୍କା ଗୁଡ଼ାକ?